ଜୟ ଜଗନ୍ନାଥ। ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ କୋଟି ଓଡ଼ିଆର ମଉଡ଼ମଣି କାଳିଆ ସାନ୍ତଙ୍କର ଚରଣାର ବିନ୍ଦରେ ଏ ସେବକର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରଚାରିତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆପଣ ମହାପ୍ରଭୁଙ୍କର ଅହେତୁକୀ କରୁଣାକୁ ପାଥେୟ କରି ପ୍ରଭୁଙ୍କର ବିପୁଳ ଗୁଣ ଲୀଳାର ବିସ୍ତାରକୁ ଶ୍ରବଣ କରି ଆନନ୍ଦ ଅନୁଭବ କରୁଛନ୍ତି। ଆଜ୍ଞା, ଇଏ ଦିଅ ଏଭଳିଆ ଆମେ ମହାପ୍ରଭୁଙ୍କର ନାମ ରୂପ ଲୀଳାଧାମ, ଯିଏକି ସ୍ୱୟଂ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ସ୍ୱରୂପ, ୟାଙ୍କ ଭିତରେ କୌଣସି ମାତ୍ର ଭେଦ ନାହିଁ। ଯିଏ ଜଗନ୍ନାଥଙ୍କର ନାମ ସେହି ମହାପ୍ରଭୁ ଜଗନ୍ନାଥ, ଯିଏ ଜଗନ୍ନାଥଙ୍କ ରୂପ ସେ ସ୍ୱୟଂ ଜଗନ୍ନାଥ, ଯିଏ ଜଗନ୍ନାଥଙ୍କର ଲୀଳା ସେ ଜଗନ୍ନାଥ, ଏବଂ ଯେ ଜଗନ୍ନାଥ ପୁରୀ ସେ ହିଁ ଜଗନ୍ନାଥ। ପୁରୀ ହିଁ ଜଗନ୍ନାଥ ଆଉ ଜଗନ୍ନାଥ ହିଁ ପୁରୀ। ଏଙ୍କ ଧାମ ଏବଂ ଧାମେଶଙ୍କ ମଧ୍ୟରେ କୌଣସି ଭେଦ ନାହିଁ। ସେ କଥାକୁ ଆପଣମାନେ ବିଗତ ଅନେକ ମାସ ଧରି ଧାରାବାହିକ କ୍ରମରେ ଶ୍ରବଣ କରୁଛନ୍ତି। କ'ଣ କରିବୁ ଆଜ୍ଞା, ଏ ଧାମର ମହିମା ସରୁ ହିଁ ନାହାନ୍ତି। ଯେତେ ଗାନ କଲା ପରେ ମଧ୍ୟ ଇଏ ବାଣୀ ସବୁବେଳେ ବିକୁଣ୍ଠିତ ହେଉଛନ୍ତି। କେତେ ମହାପ୍ରଭୁଙ୍କ ଧାମର ମହିମା ବର୍ଣ୍ଣନା କରାଯାଇପାରେ, ଏ ଶବ୍ଦ ପାଖରେ କୌଣସି ସୀମା ନାହିଁ ଆଜ୍ଞା। ଯେମିତି ମହାପ୍ରଭୁ ହେଉଛନ୍ତି ହରି ଅନନ୍ତ ହରି କଥା ଅନନ୍ତା, ଯେମିତି ମହାପ୍ରଭୁ ଅନନ୍ତ, ତାଙ୍କର କଥା ହେଉଛନ୍ତି ଅନନ୍ତ, ତାଙ୍କର ଲୀଳା ଅନନ୍ତ, ଆଉ ତାଙ୍କର ଧାମର ମହିମା ମଧ୍ୟ ଅନନ୍ତ। ଆପଣ ଭାବନ୍ତୁ, ଯେଉଁ ପ୍ରଭୁ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୂପେ ବିରାଜଇ, ଯେଉଁ ମହାପ୍ରଭୁଙ୍କର ପ୍ରତ୍ୟେକଟି ରୋମକୂପରେ ଅନନ୍ତାନନ୍ତ ବ୍ରହ୍ମାଣ୍ଡ ନିବାସ କରନ୍ତି, ଅର୍ଥାତ୍ ମଣିମାମ କେତେ ଭାରି କୁହନ୍ତୁ ତ, କେତେ ଗରୁ କୁହନ୍ତୁ ତ, କେତେ ଗୁରୁ କୁହନ୍ତୁ ତ, ଆଉ ସେ ପ୍ରଭୁଙ୍କୁ ଯିଏ ନିଜ ହୃଦୟ କନ୍ଦରରେ ଧାରଣ କରିଛନ୍ତି ସାକ୍ଷାତ ପୁରୁଷୋତ୍ତମ ଧାମ, ସେ କେତେ ଭାରି ନ ହେଇଥିବେ? କାରଣ ମହାପ୍ରଭୁ ହେଉଛନ୍ତି ଆଧେୟ ଆଉ ଶ୍ରୀକ୍ଷେତ୍ର ହେଉଛନ୍ତି ଆଧାର। ଏ ପ୍ରକାର ଭାବ ଦେଖିବାକୁ ମିଳନ୍ତି। ଭକ୍ତବନ୍ଧୁ, ମହାପ୍ରଭୁଙ୍କର ଧାମର ମହିମା ଯେତେ ଗାନ କଲା ପରେ ମଧ୍ୟ ସବୁବେଳେ କମ୍ ହିଁ ପଡ଼ିଯିବ। ଆହା, ସେଥିପାଇଁ ଭକ୍ତ ବଳରାମ ଦାସଙ୍କ ମୁଖାର ବିନ୍ଦୁରୁ ଶବ୍ଦ ଶୁଣିବାକୁ ମିଳେ, କାହିଁ ଭିଆଇଲୁ କ୍ଷେତ୍ର ତୋହର 14 ବ୍ରହ୍ମାଣ୍ଡ ମଧ୍ୟ ବାହାର, ନାଥ ତୋ କ୍ଷେତ୍ରେ ବଡ଼ ସାନ ନାହିଁ, ବ୍ରାହ୍ମଣ ଚଣ୍ଡାଳ ଯେସ ନେ ଭାଇ। ସେ କୃପା ସିଦ୍ଧାଙ୍କର ଏହି ବାକ୍ୟ ଆଜି ମଧ୍ୟ ପ୍ରତ୍ୟେକଟି ଭକ୍ତଙ୍କର କର୍ଣ୍ଣ କୁହରରେ ଗୁଞ୍ଜରିତ ହେଉଥାଏ। ହେ ମହାପ୍ରଭୁ, ଆପଣଙ୍କର ଇଏ ଅଚିନ୍ତ୍ୟ ଧାମ ହେଉଛନ୍ତି 14 ବ୍ରହ୍ମାଣ୍ଡରୁ ବାହାରେ। ଏଠି ରାତି 2ଟା ବେଳେ ସକାଳ ଧୂପ ହୁଏ ଆଉ ଦିନ 9ଟା ବେଳେ ସନ୍ଧ୍ୟା ଧୂପ ହେଉଥାଏ। ମହାପ୍ରଭୁଙ୍କ କ୍ଷେତ୍ରରେ ରାତି ନାହିଁ, ଜାତି ନାହିଁ, କିଛି ମଧ୍ୟ କୌଣସି ପ୍ରକାର ଭେଦଭାବ ଦେଖିବାକୁ ମିଳନ୍ତି ନାହିଁ। ଇଏ ଧାମ ହେଉଛନ୍ତି ମହାପ୍ରଭୁଙ୍କର, ଯେଉଁଠାରେ ଚଣ୍ଡାଳ ମୁହଁରୁ ନେଇ ମହାପ୍ରସାଦ ବ୍ରାହ୍ମଣ ଗ୍ରହଣ କରିଥାଏ, କୌଣସି ଭେଦ ନାହିଁ। ଏ ପ୍ରକାର ବିଚିତ୍ରତମ ଧାମ ହେଉଛନ୍ତି ଜଗତର ନାଥ ଜଗନ୍ନାଥଙ୍କର ଧାମ। ଆଉ ମହାପ୍ରଭୁଙ୍କ ରଥ ପାଖେଇଲାଣି, ସେ ସମ୍ପର୍କରେ ଆପଣ ଆଗାମୀ ସମୟରେ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଶ୍ରବଣ କରିବେ। କିନ୍ତୁ ବିଗତ ଅଧ୍ୟାୟରେ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ ଧାମର ଯେଉଁ ଷୋଡ଼ଶ ଆଶ୍ଚର୍ଯ୍ୟ ମଧ୍ୟରୁ ଷଷ୍ଠ ଆଶ୍ଚର୍ଯ୍ୟ କ୍ରମରେ ଆମେ ଅଷ୍ଟଦେବୀଙ୍କର ମହିମା ଗାନ କରୁଥିଲୁ। ତନ୍ମଧ୍ୟରୁ ପ୍ରଥମେ ମା ଭଗବତୀ ବିମଳାଙ୍କର ଗୁଣଯଶକୁ ଆପଣମାନେ ଶ୍ରବଣ କରିଛନ୍ତି। ତାପରେ ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ଥିବା ମା ଭଗବତୀ ବରାହୀଙ୍କର ମହିମାକୁ ଶ୍ରବଣ କରିଛନ୍ତି ଏବଂ ତାପରେ ଶ୍ରୀମନ୍ଦିରର ଆଗ୍ନେୟ କୋଣ ଅର୍ଥାତ୍ ଦକ୍ଷିଣ ପୂର୍ବ କୋଣରେ ଯେଉଁ ମାଙ୍କର ନିବାସ ଦେଖିବାକୁ ମିଳେ, କାଳିକା ଦେବୀ ସାରେ ସାକ୍ଷାତ ଦକ୍ଷିଣ କାଳୀ, ତାଙ୍କର ମହିମାକୁ ବିଗତ ଦୁଇଟି ଅଧ୍ୟାୟରେ ଶ୍ରବଣ କରିଥିଲେ। ଆଉ ଆଜି ମା ଦକ୍ଷିଣୀ କାଳୀଙ୍କର ମହିମା, ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଆମ କାଳୀ ହିଁ କାଳିଆ ଆଉ କାଳିଆ ହିଁ କାଳୀ। ଏ ଜାତି କେବେ ଭେଦ କରେନି ଆଜ୍ଞା। ଆପଣ ଶ୍ରୀକ୍ଷେତ୍ରକୁ ଗଲେ ଦର୍ଶନ କରିବେ ଭାରତବର୍ଷର ଅଦ୍ଭୁତ କାଳୀ ମୂର୍ତ୍ତି, ଯାହାଙ୍କ ନାଁ ହେଉଛନ୍ତି କୃଷ୍ଣ କାଳୀ। କେବେ ପୁରୀ ଯାଆନ୍ତୁ ଆଜ୍ଞା, ଗୌଡ଼ବାଡ଼ ସାହିକୁ ଯିବେ, ଜମ୍ବେଶ୍ୱରଙ୍କର ଉର୍ଦ୍ଧ୍ୱଭାଗରେ ଯିଏ ନିବାସ କରୁଛନ୍ତି ନରସିଂହ ବଲ୍ଲଭ ଜାଗା ମଧ୍ୟରେ, ତାଙ୍କ ନାଁ କୃଷ୍ଣ କାଳୀ। ନା କ'ଣ ସେ ମୂର୍ତ୍ତି? ଆପଣ ଭାରତବର୍ଷରେ କୌଣସି କାଳୀଙ୍କୁ ଛନ୍ଦା ପରରେ ଠିଆ ହେଇଥିବା ଦେଖିବାକୁ ପାଇବେ ନାହିଁ। ଏଠି କାଳୀ କୃଷ୍ଣ ହେଇଯାଇଛନ୍ତି। ଆହା, ଆପଣ ଦେଖିବେ ଅଦ୍ଭୁତତମ ବିଗ୍ରହ ମାଙ୍କର। ମା ଛନ୍ଦା ପରରେ ଠିଆ ହେଇଛନ୍ତି ଏବଂ ମାଙ୍କର ମଥାରେ ଶ୍ରୀଖଣ୍ଡ ଚୂଳ ଲାଗିଛି, ଅର୍ଥାତ୍ ସେ ମୟୂର ଚନ୍ଦ୍ରିକା ଧାରଣ କରିଛନ୍ତି। କୁହନ୍ତୁ ତ, ଭାରତରେ ଏମିତି କୌଣସି ସ୍ଥାନରେ କାଳୀ ମୂର୍ତ୍ତି ଅଛନ୍ତି ଯେ ତ୍ରିଭଙ୍ଗ ଲାଳିତ୍ୟ ଅଛି, ଗ୍ରୀବା କଟି ପଦରେ ତିନି ଭାଙ୍ଗ ହେଇଛନ୍ତି, ପାଦକୁ ଛନ୍ଦିକିରି ଠିଆ ହେଇଛନ୍ତି କୃଷ୍ଣଙ୍କ ଭଳିଆ, ମଦନ ମୋହନଙ୍କ ଭଳିଆ? ଇଏ କେବଳ ପୁରୀରେ ଅଛନ୍ତି ଆଜ୍ଞା, କୃଷ୍ଣ କାଳୀ। ସେମିତି ଶ୍ରୀକ୍ଷେତ୍ରରେ କାଳୀ ଉପାସନାର ବ୍ୟାପକତା ଦେଖିବାକୁ ମିଳେ। ଶ୍ରୀକ୍ଷେତ୍ର ନଅର କାଳୀ ବୋଲି ଯେ ପ୍ରଖ୍ୟାତା, ଯାହାଙ୍କର ନାମ ହେଉଛନ୍ତି ଶ୍ୟାମା କାଳୀ, ସେ ମଧ୍ୟ ସ୍ୱତନ୍ତ୍ର। ଏଠି ଗଛ କାଳୀ, ବାଟ କାଳୀ, ଦକ୍ଷିଣ କାଳୀ, ଶ୍ୟାମାକାଳୀ, ସର୍ବୋପରି କୃଷ୍ଣକାଳୀ ଏବଂ ତା ସହିତ ନିମକାଳୀ ପରି ଭିନ୍ନ ଭିନ୍ନ କାଳୀ ମୂର୍ତ୍ତିଙ୍କୁ ଦେଖିବାକୁ ମିଳେ। ତନ୍ମଧ୍ୟରୁ ପ୍ରଖ୍ୟାତ ଏବଂ ପ୍ରାଚୀନ ଦେବୀ ହେଉଛନ୍ତି ମା ଭଗବତୀ ଦକ୍ଷିଣ କାଳୀ, ଯାହାଙ୍କର ମହିମା ଆପଣମାନେ ଶ୍ରବଣ କରି ଆସୁଥିଲେ। ମାଙ୍କର ଶ୍ରୀମନ୍ଦିର ସହିତ ଓତପ୍ରୋତ ସମ୍ବନ୍ଧ ରହିଛି। ଦର୍ଶକ ବନ୍ଧୁ, ଏ ପ୍ରକାର ଭାବ ଶ୍ରୀକ୍ଷେତ୍ରରେ ଶୁଣିବାକୁ ମିଳେ। ଯେଉଁ ରୋଷ ଶାଳେ ଜଗତ ମାତା ରନ୍ଧନକାରୀ, ରୋଷର ଚରଚା ବୁଝନ୍ତି ମା ଦକ୍ଷିଣ କାଳୀ। ଆପଣମାନେ ସମସ୍ତେ ଜାଣନ୍ତି, ୟତ୍ରାନ୍ନଂ ପାଚୟତ ଲକ୍ଷ୍ମୀ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ସ୍ୱୟଂ ଶ୍ରୀଜୀ ମହାଲକ୍ଷ୍ମୀ ସାଧାରଣ ନିଜେ ରୋଷେଇ କରନ୍ତି, ଆଉ ମହାପ୍ରଭୁ ନିଜେ ବିସ୍ଫାରିତ ରଙ୍ଗାଧରକୁ ପ୍ରସାରିତ କରି ଗୁଣ୍ଡାଏ ଗୁଣ୍ଡାଏ ମହାର୍ଦ୍ଦ ଭୁଞ୍ଜନ୍ତି। ମୋତେ କୁହନ୍ତୁ ତ, ମା ସିନା 60 ପୋଟି ରୋଷେଇ କରିଦେବେ ନିଜର ଦିବ୍ୟ ଚଟୁକୁ ଧାରଣ କରିକିରି। ପଚରାଗଲା ସ୍କନ୍ଦ ପୁରାଣକୁ, ମା କେମିତି ରୋଷେଇ କରନ୍ତି? ନା ଆଧାର ସଂସ୍କୃତେ ବହ୍ନୌ ଭଗବତ ଭୁକ୍ତ ଏର ମା ପ୍ରତ୍ୟହ ପାକମାଧାରେ ଦିବ୍ୟ ରୂପା ତିରୋହିତା। ମା ନିଜେ ଦିବ୍ୟ ରୂପରେ ତିରୋହିତ ହୋଇ ସୁଆରମାନଙ୍କର ଚିନ୍ମୟ କରକମଳକୁ ବିମଣ୍ଡନ କରି ନିଜେ ଲକ୍ଷ୍ମୀ ହିଁ ରୋଷେଇ କରନ୍ତି। ନିଜେ ସିନା ମହାଲକ୍ଷ୍ମୀ ରୋଷେଇ କରିବେ, ହେଲେ ମହାଲକ୍ଷ୍ମୀଙ୍କୁ ବେସର ବାଟିକିରି, ପରିବା କାଟିକିରି, ଶାଗ କାଟିକିରି ଯୋଗେଇବା କାମଟା କାହାର? ନା ମା ଦକ୍ଷିଣ କାଳୀଙ୍କର। ରୋଷର ଚରଚା ବୁଝନ୍ତି ମା ଦକ୍ଷିଣ କାଳୀ। ଆହା, ମା ସାକ୍ଷାତ ଦକ୍ଷିଣ କାଳୀ, ଯାହାଙ୍କର ନିବାସ ମହାପ୍ରଭୁଙ୍କ ଶ୍ରୀମନ୍ଦିରର ନିକଟସ୍ଥ କାଳିକା ଦେବୀ ସାହିରେ। ତାଙ୍କର କାମ ହେଉଛି କ'ଣ? ଚର୍ଚ୍ଚା ବୁଝିବେ, କେଉଁଠୁ ଆସିବ ପନିପରିବା, ତ କେମିତି ଅମଣିଆ କରାହେବ ମାନେ କଟା ହେବ, କେମିତି ଶାଗ କଟା ହେବ, କେମିତି ବେସର ବଟା ହେବ, କେମିତି ରୋଷେଇ ନିମନ୍ତେ ଭିନ୍ନ ଭିନ୍ନ ଦ୍ରବ୍ୟ ସାରଞ୍ଜମକୁ ଯୋଗେଇବାକୁ ପଡ଼ିବ, ସେ କାମ ମା ଦକ୍ଷିଣକାଳୀଙ୍କର ଚର୍ଚ୍ଚା କାମ ସେ କରନ୍ତି। ଆହା, ଏ ହେଉଛି ମୂଳତଃ ସମ୍ବନ୍ଧ ଶ୍ରୀମନ୍ଦିର ମା ଦକ୍ଷିଣକାଳୀଙ୍କର। ଏଠି ଯେତେ ଦେବୀମାନେ ମହାପ୍ରଭୁଙ୍କୁ ବେଢ଼ିକି ଅଛନ୍ତି, ଅଷ୍ଟକୀଳାମାନେ ଚଣ୍ଡୀ ରୁଣ୍ଡୀଭୂତ ରୁଣ୍ଡୀଭୂତ ହେଇକି ଚଣ୍ଡୀମାନେ ଅଛନ୍ତି, କେବଳ ମହାପ୍ରଭୁଙ୍କୁ ସୁଖ ବିଳାସ ଦେବା ନିମନ୍ତେ ଏଠି ସାକ୍ଷାତ ତାଙ୍କର ଭୁବନ ଭୈରବ ନିବାସ କରି ଭକ୍ତମାନଙ୍କୁ କରୁଣାର କୈବଲ୍ୟ ବିତରଣ କରିବେ। ଏଙ୍କୁ ଦୁଃଖ ହେବନି, ଏଙ୍କୁ ଶୋକ ହେବନି, ୟାଙ୍କର ସେବାରେ, ନୀତିରେ, ମହାପ୍ରସାଦରେ, ଅର୍ଚ୍ଚନାରେ, ଯାନିଯାତ୍ରାରେ କୌଣସି ଅସୁବିଧା ହେବ ନାହିଁ ବୋଲି ମା ସ୍ୱୟଂ ଭଗବତୀ ନିଜେ 8ଟି ରୂପରେ ନିବାସ କରୁଛନ୍ତି ଶ୍ରୀମନ୍ଦିରକୁ ବେଢ଼ିକିରି, କେବଳ ମହାପ୍ରଭୁଙ୍କୁ ଆନନ୍ଦ ପ୍ରଦାନ କରିବେ ବୋଲି। ଶାନ୍ତଙ୍କର ସେବାରେ କୌଣସି ଅସୁବିଧା ହେବ ନାହିଁ, ଖିଲାପ ହେବ ନାହିଁ, ଏ ପ୍ରକାର ଭାବ ଦେଖିବାକୁ ମିଳନ୍ତି। ଏତଦ୍ ଭିନ୍ନ ଭାଦ୍ରବ ମାସର ଅମାବାସ୍ୟା, ଯାହାକୁ ଆମେ ସପ୍ତପୁରୀ ଅମାବାସ୍ୟା ବୋଲି ନାମିତ କରିଥାଉ, ସେଦିନ ସ୍ୱତନ୍ତ୍ର ଭାବରେ ତାର ଗୋଟିଏ ଦିନ ପୂର୍ବରୁ ମା ଆଲମ୍ବା ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ଅଲାମଚଣ୍ଡୀ, ତାଙ୍କ ନିକଟରୁ ଯେଉଁ କୁମ୍ଭାରପଡ଼ାର କୁମ୍ଭାର ବିଷୋଇ ସେବକମାନେ ଅଛନ୍ତି ମହାପ୍ରଭୁଙ୍କର ବିଷୋଇ ନିଯୋଗର, ସେମାନେ 7 ଗୋଟି ସାତପୁରୀ ତାଡ଼ ନେଇକି ଆସିଥାନ୍ତି। ସେ ସପ୍ତପୁରୀ ତାଡ଼ 7 ଗୋଟି ବାଘମୁହାଁ ବାନ୍ଧି ଆଣି ଶ୍ରୀମନ୍ଦିର ରୋଷ ଘରେ ପହଞ୍ଚିବେ ଏବଂ ତାପରେ ତା ପରଦିନ ଅର୍ଥାତ୍ ଯେଉଁଦିନ ସପ୍ତପୁରୀ ଅମାବାସ୍ୟା ଥାଏ ସେଦିନ ଏକ ସ୍ୱତନ୍ତ୍ର କଥା, ବର୍ଷକୁ ଗୋଟିଏ ଥର ମାତ୍ର ଦକ୍ଷିଣୀ କାଳୀ ମନ୍ଦିରରୁ ମା ଭଗବତୀ ଦକ୍ଷିଣୀ କାଳୀଙ୍କର ଆଜ୍ଞାମାଳ ଆସିବା ପରେ ସ୍ୱତନ୍ତ୍ର ସାତପୁରୀ ତାଡ଼ ଅଛି ଶ୍ରୀମନ୍ଦିର ଭିତରେ, ଯାହାକୁ ସାତପୁରୀ ରୋଷ ବୋଲି କୁହନ୍ତି, ସେଠି ସପ୍ତପୁରୀ ତିଆରି କରାଯାଇଥାଏ। ଦର୍ଶକ ବନ୍ଧୁ, ଇଏ ହେଉଛି ବର୍ଷକେ ମାତ୍ର ଗୋଟିଏ ମାତ୍ର ତିଥି ଯେଉଁଦିନ ମହାପ୍ରଭୁଙ୍କ ରୋଷ ଘରେ ଦକ୍ଷିଣୀ କାଳୀଙ୍କର ଆଜ୍ଞାମାଳ ଲଗାହେବ ଏବଂ ତାପରେ ସପ୍ତପୁରୀ ପ୍ରସ୍ତୁତି ହେବ। ଭାବିପାରୁଛନ୍ତି, ମହାପ୍ରଭୁ ଆଜ୍ଞା ଦେଲେ ହିଁ ରୋଷ ହୋମ ହେଇଥାନ୍ତି, ଜଗନ୍ନାଥଙ୍କ ନିର୍ଦ୍ଦେଶରେ ପ୍ରତ୍ୟହ ରୋଷ କାର୍ଯ୍ୟ ସମାହିତ ହେଇଥାଏ, କିନ୍ତୁ ବର୍ଷକୁ ମାତ୍ର ଗୋଟିଏ ଥର ଦକ୍ଷିଣୀ କାଳୀ ମନ୍ଦିରରୁ କାଳୀଙ୍କର ଆଜ୍ଞାମାଳ ଆସି ମହାପ୍ରଭୁଙ୍କ ସାତପୁରୀ ରୋଷରେ ଲଗା ହେଲା ପରେ ହିଁ ସ୍ୱତନ୍ତ୍ର ସୁଆର ସେବକ ସପ୍ତପୁରୀ ପ୍ରସ୍ତୁତ କରିଥାନ୍ତି ଏବଂ ଯାହା ମହାପ୍ରଭୁଙ୍କ ଛାମୁରେ ନିବେଦିତ ହୋଇଥାଏ। ଏ ଏକ ସ୍ୱତନ୍ତ୍ର କଥା। ଏଣୁ ଏଥିରୁ ସ୍ପଷ୍ଟ ଭାବରେ ଅନୁମେୟ, ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥ ଆଉ କାଳୀଙ୍କ ଭିତରେ କୌଣସି ଭେଦ ନାହିଁ। ଏତଦ୍ ଭିନ୍ନ ମାଙ୍କର ପ୍ରତ୍ୟହ ଯେପରି ମହାପ୍ରଭୁ ଜଗନ୍ନାଥଙ୍କ ଭିନ୍ନ ଭିନ୍ନ ନୀତି ହେଇଥାଏ, ମାଙ୍କର ପ୍ରତ୍ୟହ ପ୍ରାତଃ ମୁହୂର୍ତ୍ତରୁ ସ୍ନାନ ମାର୍ଜନା ଏବଂ ବେଶ ଶୃଙ୍ଗାର ସହିତ ବଲ୍ଲଭ, ସକାଳ ଧୂପ, ଦୀପର ଧୂପ ଏବଂ ସନ୍ଧ୍ୟା ଧୂପ ଏବଂ ବଡ଼ସିଂହାରେ ମହାର୍ଦ୍ଧ ସମର୍ପଣର ବିଧାନ ରହିଛି। ଏତଦ୍ ଭିନ୍ନ ମାଙ୍କ ନିକଟରେ ସ୍ୱତନ୍ତ୍ର ଦହି ଖଇ ଭୋଗ ହେବାର ପରମ୍ପରା ଅଛି। ଭକ୍ତବନ୍ଧୁ, ଆଜି ମଧ୍ୟ ଭାରତବର୍ଷର କୋଣାନୁକୋଣର ଭିନ୍ନ ଭିନ୍ନ ସ୍ଥାନରୁ ଦେବୀଙ୍କ ନିକଟକୁ ଦହି ଆଉ ଖଇ ଭୋଗ ଆସିଥାଏ। ଏ ପ୍ରକାର ଭାବ ରହିଛି। ଯଦି କୌଣସି ଭକ୍ତଙ୍କର କୌଣସି ମାନସିକ ରହିଛି, କୌଣସି କାମନା ରହିଛି, କୌଣସି ସଂକଳ୍ପ ରହିଛି, ଯାହା ପୂରଣ ହେଇପାରୁନାହିଁ, ଯଦି ମା ଦକ୍ଷିଣୀ କାଳୀଙ୍କି ଦହି ଖଇ ଯାଚିଦେବ, ତାକୁ ନିଶ୍ଚିତ ମା ଅନାୟାସରେ ପୂର୍ଣ୍ଣ କରନ୍ତି, ଏହା ନିଃସନ୍ଦେହ। କିଂ ବର୍ଣ୍ଣ ୟାମ ତବ ରୂପମଚିନ୍ତ୍ୟମେତତ୍ କିଂ ଚାତି ବୀର୍ଯ୍ୟମସୁର କ୍ଷୟକାରୀ ଭୂରି କିଂ ଚାହ ବେଶୁ ଚରିତାନି ତବାଦ୍ଭୁତାନି ସର୍ବେଷୁ ଦିବ୍ୟସୁର ଦେବ ଗଣାଦିକେଷୁ। ଯାହା ପ୍ରତି ମାଙ୍କର କରୁଣା ହେଇଯାଏ, ତା ପାଇଁ ସଂସାରରେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। ସମସ୍ତ ଅସମ୍ଭବକୁ ସମ୍ଭବ କରି ମା ନିଜର କୃପା କୈବଲ୍ୟକୁ ବିତରଣ କରନ୍ତି ଭକ୍ତମାନଙ୍କର ଛାମୁରେ, ଭକ୍ତଙ୍କ ନିକଟରେ। ମା ପିଲାଙ୍କୁ ଭାରି ଭଲ ପାଆନ୍ତି। କାଳିକା ଦେବୀ ସାରେ ଯେତେ ଛୋଟ ଛୋଟ ପିଲା ଅଛନ୍ତି, ସମସ୍ତଙ୍କୁ ଡାକିକିରି ଦହି ଖଇ ଗୁଳାଏ ଗୁଳାଏ ଦେବାର ପରମ୍ପରା ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳେ ଏବଂ ମାଆଙ୍କ ପାଖରେ ଏବେ ସ୍ୱତନ୍ତ୍ର ଭାବରେ ତାଡ଼ିଆ ଭୋଗ ହେବାର ପରମ୍ପରା ଅଛି। ମାଆଙ୍କ ନିକଟରେ ଜ୍ୟେଷ୍ଠ ମାସର ଅମାବାସ୍ୟା ଦିନ ସ୍ୱତନ୍ତ୍ର ଭାବରେ ବିଚିତ୍ର ବ୍ୟବସ୍ଥା ମତେ ମାଆଙ୍କୁ ସମ୍ପୂର୍ଣ୍ଣ ଜଳାଶୟୀ କରାଯାଇଥାଏ। ମୁଁ ଯେତେବେଳେ ମା ସମ୍ପୂର୍ଣ୍ଣ ସ୍ନାନ କରିବେ ଭିନ୍ନ ଭିନ୍ନ ସୁଗନ୍ଧିତ ଦ୍ରବ୍ୟରେ, ତାପରେ ମାଆଙ୍କର ଯେଉଁ ପାଦୁକନା ରହିଛି ତାକୁ ଖୋଲି ଦିଆଯାଏ ଏବଂ ମାଆଙ୍କର ସେ ସ୍ନାନ ଜଳକୁ ପ୍ରାପ୍ତ ହେବା ନିମନ୍ତେ ଏବଂ ସେ ତାହାକୁ ପ୍ରସାଦ ରୂପେ ଗ୍ରହଣ କରିବା ନିମନ୍ତେ ସେବକମାନଙ୍କ ଭିତରେ ଉତ୍କଣ୍ଠା ଦେଖିବାକୁ ମିଳିଥାଏ। ଭିନ୍ନ ଭିନ୍ନ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ମିଳିଥାଏ। ଏ ପ୍ରକାର ଭାବ ଦକ୍ଷିଣୀ କାଳୀ ମନ୍ଦିରରେ ଭକ୍ତଙ୍କର ଦେଖିବାକୁ ମିଳିଥାଏ। ଏତଦ୍ ଭିନ୍ନ ମାଆଙ୍କର ଦୁଇଟି ଦୁର୍ଗୋତ୍ସବ, ମୂଳତଃ ଗୋଟେ ଶାରଦୀୟ, ଗୋଟେ ବାସନ୍ତିକ, ଏବଂ ତଦ୍ଭିନ୍ନ ସ୍ୱତନ୍ତ୍ର କାଳୀ ପୂଜା ଦୀପାବଳି ଦିନ ମାଆଙ୍କର ଅନୁଷ୍ଠିତ ହୋଇଥାଏ ଶାସ୍ତ୍ରୀୟ ବୈଦିକ ବିଧାନ ମତେ, ଏବଂ ତାହା ଦକ୍ଷିଣକାଳୀ ଇଷ୍ଟେଟ୍ ତରଫରୁ, କାଳିକା ଦେବୀ ସାହି ତରଫରୁ ସ୍ୱତନ୍ତ୍ର ଭାବରେ ଦେଖିବାକୁ ମିଳିଥାଏ। ଏ ପ୍ରକାର ଭାବରେ ମା ଦକ୍ଷିଣକାଳୀଙ୍କର ଲୀଳା ବିଳାସ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳୁଛି। ଭକ୍ତ ବନ୍ଧୁ, ଆମର ଭାବ ରହିଛି, ଆପଣ ଏତେ ମାଆଙ୍କର ମହିମାକୁ ଶ୍ରବଣ କରୁଛନ୍ତି, ନିଶ୍ଚିତ ଭାବରେ କ୍ଷେତ୍ରକୁ ଯିବେ, କାଳିକା ଦେବୀ ସାହିକୁ ଯିବେ, ମା ଦକ୍ଷିଣକାଳୀଙ୍କ ଦର୍ଶନ ଲାଭ କରିବେ, ଦହି ଖଇ ଦେବେ ଏବଂ ମାଆଙ୍କର ପ୍ରସାଦୀ ଦହି ଖଇକୁ ଲାଭ କରିବେ। ଯାହା କିଛି ଆପଣଙ୍କର ଭାବ ରହିଛି, ମାନସିକ ରହିଛି, ଅବା କିଛି ନଥିଲେ ମଧ୍ୟ ଏ ଜନ୍ମରେ ମହାପ୍ରଭୁ ମିଳିଯାଆନ୍ତୁ, ତାଙ୍କ ପ୍ରତି ପୂର୍ଣ୍ଣତୟା ଭକ୍ତି ପ୍ରୀତି ରତିରସ ଲାଭ ହଉ, ସେ ନିମନ୍ତେ ମାଆଙ୍କୁ ଦହି ଖଇ ମନସ୍କାମନା ରୂପକ ଦବାରେ ମଧ୍ୟ କୌଣସି ଅଭାବ ଦେଖିବାକୁ ନ ମିଳୁ। ଏଇ ଭାବ ସହିତ ଆପଣ ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ଆମେ ଶୁଭାରମ୍ଭ କରିବୁ ମହାପ୍ରଭୁଙ୍କର ରଥ ପଥ ଆଉ ଜଗନ୍ନାଥଙ୍କୁ ନେଇ ସ୍ୱତନ୍ତ୍ର ଅଧ୍ୟାୟ ଧାରାବାହିକ କ୍ରମରେ 3 ରଥ ଏବଂ 9ଟି କଥା। ସେ ପର୍ଯ୍ୟନ୍ତ ମଣିମାଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।